ନୂଆ ଆଳତୁମା ଗ୍ରାମରେ ଦୋଳଯାତ୍ରା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ନୂଆ ଆଳତୁମା ଗ୍ରାମରେ ଆଜି ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ସଭାପତି ଓ ସମ୍ପାଦକଙ୍କ ତତ୍ତ୍ୱାବଧାନରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଧାକୃଷ୍ଣ ପ୍ରଭୁଙ୍କୁ ଆଜକୁ 4 ଦିନ ଧରି ପ୍ରତ୍ୟେକ ସାହାସାହି ରାଧାକୃଷ୍ଣ ଠାକୁରଙ୍କୁ ଧରି ପରିକ୍ରମା କରାଯାଇଛି। ପ୍ରତ୍ୟେକ ଘରୁ ଦର୍ଶନ କରିବା ନିମନ୍ତେ ମିଠା କଦଳୀ, ଲଡୁ, ନଡ଼ିଆ ଓ ଧୂପ ଦୀପ ଦେଇ ଦାଣ୍ଡ ଆଗରେ ପ୍ରତ୍ୟେକ ଘର ଗ୍ରାମବାସୀ ମାନେ ଭଗବାନଙ୍କର ଦୁର୍ଲଭ ଦର୍ଶନ କରିଛନ୍ତି ଏବଂ ରାଧାକୃଷ୍ଣଙ୍କ କୃପା ଲାଭ କରିଛନ୍ତି। ଗ୍ରାମର ମହାଲକ୍ଷ୍ମୀ ୟୁଥ୍ କ୍ଲବ ରାଧାକୃଷ୍ଣ ଦୋଳଯାତ୍ରାରେ ଭାଗ ନେଇଛନ୍ତି ଏବଂ କିପରି ଶାନ୍ତି ଶୃଙ୍ଖଳାରେ ଯାତ୍ରା ସୁରୁଖୁରୁରେ ଚାଲିବ ସେଥିପାଇଁ ଦାୟିତ୍ୱ ନେଇଛନ୍ତି।
ନାମ ସୁଧୀର ବାରିକ।
କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଘର ତରାଜଙ୍ଗ। ଆଳତୁମାକୁ ଆସିଛୁ ଆମେ ବାଡ଼ି ଖେଳି। ବାଡ଼ି ଖେଳି ରାଧାକୃଷ୍ଣ ଠାକୁରଙ୍କୁ ଆମେ ରଖିବା ପାଇଁ ଚାହୁଁଛୁ।
କେତେ ବର୍ଷ ହେଲାଣି ଆସିଲେଣି?
ଆମେ ଆସିଲୁଣି ଏଠି ପ୍ରାୟ 10-15 ବର୍ଷ ହେଲା।
କେମିତି ଗାଁ ତରଫରୁ କେମିତି କ'ଣ ସୁବିଧା ଆପଣଙ୍କୁ ଦିଆଯାଉଛି?
ଆମ ଗାଁ ତରଫରୁ ଆମେ ନିଜେ ଆୟୋଜନ କରି ନିଜେ ଠିଆ ହେଇଛୁ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ସୁଦର୍ଶନ ପରିଡ଼ା। ଆଉ ଆମର ମେଲଣ ଯାତ୍ରା ଉତ୍ସବ ଆଜି ନୂଆ ଆଳତୁମା ଗ୍ରାମରେ ପାଳିତ ହେଉଛି ବହୁତ ସୁରୁଖୁରୁରେ ଏବଂ ବହୁତ ଲୋକ ସମ୍ପର୍କୀୟ ନେଇକରି ଏଇ ମେଲଣଟି କରାଯାଇଛି। ଏଇ ମେଲଣରେ ସମସ୍ତ ଗାଁର ସମସ୍ତ ସଭ୍ୟ ଏବଂ ଗ୍ରାମବାସୀ ଏବଂ ଆମର କ୍ଲବର ସମସ୍ତ ସଭ୍ୟମାନେ ମଧ୍ୟ ଏଥିରେ ଯୋଗଦାନ ଦେଇଛନ୍ତି ଏବଂ ବହୁତ ଆଡ଼ମ୍ବରରେ ଓ ସୁରୁଖୁରୁରେ ମଧ୍ୟ ପାଳିତ ହୋଇଯାଉଛି। ଏବଂ ଆଜି ଆମର